ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ଭୀଷ୍ମା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ବହୁତ ଦିନ ପରେ ଆଜ ଭିଡ଼ିଓ ଅପଲୋଡ଼ କରିବି। 2022 ମସିହା ଏଇ ନୂଆ ବର୍ଷରେ ଭିଡ଼ିଓ ଅପଲୋଡ଼ ହିଁ ନାଇଁ କରିଥିଲି, ଆଜ ଭିଡ଼ିଓ ଅପଲୋଡ଼ କରୁଛେଁ ଏଇଟା। ତ ଭିଉଅର୍ସ, ଆପଣମାନେ କେନ୍ତା ଅଛନ୍? ଆଶା କରି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜକା ଆମର ଫ୍ୟାମିଲିର ସମସ୍ତେ ମିଶିକରି ଗୋଟେ ଜାଗା ଯାଉଛୁଁ, ବହୁତ ଇଣ୍ଟରେଷ୍ଟିଂ ଜାଗା ଯାଉଛୁଁ। ସେଟା କେନ୍ ଜାଗା, ଅଲଗା ଜିଲ୍ଲା ତ ଯାଉଛୁଁ, ସେଟା ଆଗରୁ ବତେଇ ଦେଉଛେଁ, କିନ୍ତୁ କେନ୍ ଜାଗା ଯିମା ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନବେ। ତ ଆପଣମାନେ ଆଜ ଯିଏ ବି ମୋର ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲରେ। ଆଉ ପୁରୁଣା ହେଇକରା ବି ଯୋଡ଼ି ହେଇକରି ଅଛନ୍ ମୋର ସାଙ୍ଗେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲରେ। ତ ଭିଉଅର୍ସ, ଚାଲନ୍ତୁ ତାଙ୍କେ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଦେଖିପାରିବେ ମୁଇଁ ଆଉ ଆମର ଫ୍ୟାମିଲିର ସମସ୍ତେ ମିଶିକିରି କାହିଁ ଯାଉଛୁଁ ଆଜକା। ଆଉ ଭିଉଅର୍ସ, ଦେଖନ୍ତୁ ଆପଣମାନେ, ଏଇଟା ବରପାଲିର ଶ୍ରୀକୃଷ୍ଣ ବସ୍ତ୍ରାଳୟ ପହଞ୍ଚିଗଲୁ। ଆଉ ଏଇଟା ଏନ୍ତା ଦୋକାନ ଗୋଟେ ଯେ ଇନେ ପୁରା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ଆମର ପଶ୍ଚିମ ଓଡ଼ିଶାର ଆଉ ଓଡ଼ିଶାର ବି ବହୁତ ଜିଲ୍ଲା ଗୁରା ସମସ୍ତେ ଇନୁ ଆଏସନ୍ ନେବାର୍ ଲାଗି। ଇନ ରେଟ୍ ଏନ୍ତା ଅଛି, ମାନେ ଅଲଗା ଜିଲ୍ଲାରେ ତ ନାଇଁ ଜାନେ, ଆମର ଝାରସୁଗୁଡ଼ାନୁ ବହୁତ କମ୍ ଦାମରେ ଇନେ ଶାଢ଼ୀ ମିଲ୍ସି। ବହୁତ କମ୍ ଦାମ କହିଲେ ବହୁତ କମ୍ ଦାମ ନ ଫରକ ଅଛେ ଶାଢ଼ୀ। ତ ଚାଲୁନ୍ ଦେଖେନ୍ ଉପରେ ଯିମା, ଆଉ ଆପଣମାନେ ଶାଢ଼ୀ ଦେଖିବେ କେନ୍ତା କେନ୍ତାଟା ଆମେ ବାଛୁଛୁଁ ଆଉ କେନ୍ତା କେନ୍ତା ଶାଢ଼ୀ ଗୁରା ଇନେ ସବୁ ଅଛି, ଆପଣଙ୍କୁ ଦେଖାଉଛେଁ। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଭିଉଅର୍ସ, ଆମେ ତ କପଡ଼ା ଯେତିକି ଘିନିବାର ଥିଲା ଘିନିଦେଲୁ। ଆଉ ଏଖେନ୍ ଇଟା ଆମେ ଅତାବିରାନେ ଅଟକିଛୁଁ। ଅତାବିରାର ଇଟା ମାର୍କେଟ କମ୍ପ୍ଲେକ୍ସ, ମାନେ ଇନେ ପନିପରିବା ବହୁତ ବସାସନ୍ ଆଉ ଅଲଗା ଜିନିଷ ବି, ମାନେ ବଜାର ଥି ଯାହା ଥିବାର କଥା ତାରନୁ ଅଧିକା ଜିନିଷ ଇନେ ବସାସନ୍। ମାନେ ଘର ସବୁ ସାମାନ ଇନେ ଆପଣମାନେ ପାଇପାରବେ, ପନିପରିବାନୁ ନେଇକିରା ବାସନ ବର୍ତନ ନେଇକିରା ସବୁ ପାଇପାରବେ। ତ ଆମେ ଶୁନିଥିଲୁ ଇନେ ସବୁ ମିଲସିକିରା, ତ ବଜାର ଢୁକିଦେଲୁ ଇନେ। ଆଉ ଏଖେନ୍ କିଛି ବଜାର କରୁଛୁଁ, ଦେଖୁଁ। ଆଉ ଆମର ଯେନ୍ ବରଗଡ଼ ଟୁର୍ ଥିଲା, ମାନେ ବରଗଡ଼, ଅତାବିରା, ବରପାଲି ଯାହା ଆମେ ବୁଲବାର ଥିଲା ବୁଲି ସାରିଦେଲୁ। ଆଉ ଏଇଟା ଲାଷ୍ଟ ଟାଇମ୍ ଦେଖୁନ୍, ମାନେ ଲାଷ୍ଟ ଥି ଆମେ ଇନେ ଖାଉଛୁଁ ଆଉ ଖାଇସାରିଲେ ଇନୁ ଘରକେ ବାହାରମା। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ, ବହୁତ ଭଲ ଲାଗିଲା ବୋଲେ ବହୁତ ମାତ୍ରାରେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ୍ ବାଏ।